ରାଜଧାନୀକୁ ପୁଣି ଡରାଇଲା ଡେଙ୍ଗୁ। ନୂଆ ହଟସ୍ପଟ୍ ପାଲଟିଲା ତିନି ଅଞ୍ଚଳ। ରାଜଧାନୀରେ ଜଟିଳ ହେଉଛି ଡେଙ୍ଗୁ। ଆଉ ବିଳମ୍ବରେ ହେଲେ ବି ଭୁବନେଶ୍ୱର ମହାନଗର ନିଗମ ଏହାକୁ ନିୟନ୍ତ୍ରଣ କରିବାକୁ ଅଣ୍ଟା ଭିଡ଼ିଛି। ଇଏ ହେଉଛି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଚାଲିଥିବା ସଫେଇ କାର୍ଯ୍ୟକ୍ରମର ଚିତ୍ର। ମୌସୁମୀ ବର୍ଷା ଆସୁ ଆସୁ ହିଁ ଡେଙ୍ଗୁର ହଟସ୍ପଟ୍ ପାଲଟିଲାଣି ଭୁବନେଶ୍ୱର ଆଇଆର୍ସି ଭିଲେଜ, ସାଲିଆସାହି ଓ ପୁରୁଣା ଭୁବନେଶ୍ୱର। ଖୋର୍ଦ୍ଧା ଓ ଭୁବନେଶ୍ୱର ମହାନଗର ନିଗମରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାରୁ ସମ୍ବେଦନଶୀଳ ଅଞ୍ଚଳରେ ସଫେଇକୁ ତ୍ୱରାନ୍ୱିତ କରାଯାଇଛି। ମଶା ଔଷଧ ଓ ବ୍ଲିଚିଂ ପକାଯାଉଛି।
ଡେଙ୍ଗୁ ଗୋଟେ ସ୍ପୋରାଡିକ୍ ୱେରେ ହେଇଛି, ଯେମିତିକି ଆପଣ ଦେଖିବେ କେତୋଟି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ହଟସ୍ପଟ୍ ହେଇଛି। ଆଇଆର୍ସି ଭିଲେଜ କୁହନ୍ତୁ ବା ଓଲ୍ଡ ଟାଉନ୍ କୁହନ୍ତୁ, ସାଲିଆ ସାହିରେ ମଧ୍ୟ ଗୋଟେ ଡିଟେକ୍ଟ ହେଇଛି। ତେଣୁ ଆମେ ସେଇ ଜାଗା ଗୁଡ଼ାକରୁ ବେଶୀ କନସେନ୍ଟ୍ରେଟ୍ କରୁଛୁ, କାରଣ ଇଏ ମଶା ତ ଆଉ ଦୂରେଇକି ଉଡ଼ିକି ବାହାରକୁ ଯିବେନି, ସେଇଠି ହେଇଛନ୍ତି। ତାର ସୋର୍ସେସ୍କୁ ଆଇଡେଣ୍ଟିଫାଏ କରିବା ଏବଂ ସୋର୍ସେସ୍କୁ ନଷ୍ଟ କରିବା ପାଇଁ ଆମେ ସମସ୍ତ କାର୍ଯ୍ୟକ୍ରମ କରୁଛୁ।
ସାଲିଆସାହି ଡେଙ୍ଗୁର ଏନ୍ତୁଡ଼ିଶାଳ। କିଭଳି ହେବ ଡେଙ୍ଗୁ ମୁକାବିଲା? ରାଜଧାନୀରେ ରାଜ୍ୟରୁ ସବୁଠାରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାରୁ ଭୁବନେଶ୍ୱର ମହାନଗର ନିଗମ ବୈଠକ ପରେ ବୈଠକ କରୁଛି। କିନ୍ତୁ ଡେଙ୍ଗୁ ବ୍ୟାପିବାରେ ଲାଗିଛି। କେବଳ ସାଲିଆସାହିରେ ଦିନକୁ 4ରୁ 5 ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ଦିନକୁ ଦିନ ରାଜଧାନୀରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଆଉ ନୂଆ ରୋଗୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରାଜଧାନୀବାସୀ ସତର୍କ ରହିବା ସହ ନିଜ ଅଞ୍ଚଳ ସଫା କରିବାକୁ ଅନୁରୋଧ କରିଛି ବିଏମ୍ସି।
ଭୁବନେଶ୍ୱର ଲୋକମାନଙ୍କୁ ରିକ୍ୱେଷ୍ଟ କରିବୁ କି ଆପଣଙ୍କର ଏରିଆ କ୍ଲିନ୍ ରଖିବେ और ଆମେ again and again Bhubaneswar Municipal Corporation ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି always give your waste in segregated manner, along with keep your environment ଟିକେ କ୍ଲିନ୍ ରଖିବେ, ସୋ that ଆମର ସିଟିର ଯେଉଁ ସୌନ୍ଦର୍ଯ୍ୟ ଅଛି ସେଟା ସବୁ ସମୟରେ କଣ୍ଟିନ୍ୟୁ ରହିବ।
ଡେଙ୍ଗୁ ଏକ ଭୂତାଣୁ ଜନିତ ଜ୍ୱର ହୋଇଥିବାରୁ 90% ଆକ୍ରାନ୍ତ ଆପଣା ଛାଏଁ ସୁସ୍ଥ ହୋଇଥାନ୍ତି। ତେଣୁ ଡେଙ୍ଗୁର ମୁକାବିଲା ପାଇଁ ଏଥର ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ପାଣି ଜମୁଥିବା ସ୍ଥାନକୁ ତୁରନ୍ତ ସଫା କରିବାକୁ କୁହାଯାଇଛି। ଟାୟାର, ଡଷ୍ଟବିନ୍ ଉପରେ ନଜର ରଖିବାକୁ କୁହାଯାଇଛି। ଖାଲୁଆ ଜାଗାରେ ଯେଭଳି ପାଣି ଜମି ନ ରହିବ ସେଥିପ୍ରତି ସତର୍କ ରହିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।